To Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଓଡ଼ିଶା ପ୍ରସିଦ୍ଧ ପୋହଳା ମାଛ ତରକାରୀ ବନେଇବି। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ମୁଁ ଏଇଠି ପୋହଳା ମାଛ 250 ନେଇଛି। ୟାକୁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିନେଇଛି। ପିଆଜ ନେଇଛି, ଟମାଟୋ ନେଇଛି, ଜିରା, ସୋରିଷ, ଲଙ୍କାକୁ ବାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଗରମ ମସଲା, ତେଲ, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ଫୁଟଣ, ଶୁଖିଲା ମେଥି ପତ୍ର, ତେଜପତ୍ର। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ପୋହଳା ମାଛ ତରକାରୀ। ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ସେଥିରେ ତେଲ ଦେଇ ନେବା। ତେଲଟି ଗରମ ହୋଇଗଲେ ମାଛକୁ ଭାଜି ନେବା। ମାଛକୁ ପକାଇ ନେବା। ମାଛଟି ଗୋଟେ ସାଇଡ଼ ହୋଇଗଲେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼ ଭାଜି ହୋଇଗଲେ ଆର ପଟ ସାଇଡ଼କୁ ଓଲଟେଇ ନେବା। ଆପଣ ଚାରିପଟକୁ ଏପଟ ସେପଟ କରି ଭାଜି ନେବେ। ଦେଖନ୍ତୁ, ଆମର ଏବେ ମାଛଟି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟକୁ କାଢ଼ି ନେବା। ମାଛ ସବୁ ଭାଜି ନେଇଛି। ଏବେ ଗୋଟେ କରେଇ ବସେଇ ନେଇଛି। ସେଥିରେ 2 ଚାମଚ ତେଲ ପକାଇ ନେବି। ସୋରିଷ ପକାଇ ନେବି। ସେଥିରେ ତେଜପତ୍ର ପକାଇ ନେବି। ପିଆଜ ପକାଇ ନେବି। ପିଆଜକୁ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ପିଆଜଟି ସଫ୍ଟ ହୋଇଗଲାଣି। ଏବେ ଟମାଟୋକୁ ପକାଇ ନେବି। ଭଲ ଭାବରେ ଘାଣ୍ଟି ନେବି। ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବି। ଟିକେ ଲୁଣ ପକାଇ ନେବି। ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବି। ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇ ନେବି। ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇ ନେବି। ତାକୁ ଭଲ ଭାବରେ ଘାଣ୍ଟି ନେବି। ସୋରିଷ ବଟାକୁ ପକାଇଏ। ଏହା ବହୁତ ଟେଷ୍ଟି ଲାଗିଥାଏ। କୁ ଭଲ ଭାବରେ ଗୋଳାଇ ନେବି। ଏଥିରେ କିଛି କସ୍ତୁରୀ ମେଥି ପକାଇ ନେବି। କିଛି ପାଣି ଦେଇ ନେବି। ଭଲ ଭାବରେ ଫୁଟେଇ ନେବି। ଆମର ଏବେ ମସଲାଟି କଷି ହୋଇଗଲାଣି। ଗୋଟେ ଗ୍ଲାସ୍ ପାଣିକୁ ଦେଇ ନେବା। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି, ଫୁଟିଗଲାଣି। ଏବେ ଆମେ ମାଛକୁ ପକାଇ ନେବା। ତାକୁ ଘାଣ୍ଟି ନେବା। ଗରମ ମସଲା ପକାଇ ନେବା।
ଧନିଆ ପାଉଡ଼ର ପକାଇ ନେବା। ତାକୁ 2 ମିନିଟ୍ ଫୁଟାଇ ନେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ହେଲାଣି। ଏବେ ଆମର ପୋହଳା ମାଛ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ଆମର ପୋହଳା ମାଛ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ମୁଁ କିଛି ଧନିଆ ପତ୍ର ଦେଇ ସଜେଇ ନେଇଛି। ଆପଣଙ୍କୁ ମୋ ଭିଡ଼ିଓ କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।